ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମ ପବିତ୍ର ପାଦ ତଳେ ନିବେଦନ କରୁଅଛୁ, ତୁମେ ନଦେଲେ ଆମେ କିଛି ପାଇପାରିବୁ ନାହିଁ। ତୁମେ କଥା ନ କହିଲେ ଆମେ କିଛି ଶୁଣିପାରିବୁ ନାହିଁ। ପିତା, ସାହାଯ୍ୟ କର ତୁମ ଦାସ ତୁମ ବାକ୍ୟ ନେଇ ବାହାରିଛନ୍ତି। ତୁମେ ତାଙ୍କ ମୁଖପାତ୍ର ହୁଅ। ବସିଥିବା ଆମ ସମସ୍ତଙ୍କୁ ଶୁଣିବାର ଶକ୍ତି, ବୁଝିବାର ଶକ୍ତି, ହୃଦୟ ଧରି କାର୍ଯ୍ୟରେ ବ୍ୟବହାର ହେବା ଶକ୍ତି ଦେଇ ଆଶୀର୍ବାଦ। ତୁମ ଆତ୍ମାଙ୍କ ଦ୍ୱାରା ଏହି ସମସ୍ତ କାର୍ଯ୍ୟ ପରିଚାଳନା କର। କରେଣ୍ଟ ମଧ୍ୟ ଯୋଗାଇ ଆମମାନଙ୍କୁ ସାହାଯ୍ୟ କର। ଏହି ସମସ୍ତ ନିବେଦନ ଶୁଣିଛ ବୋଲି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ପ୍ରଭୁ ନାମ ଧନ୍ୟ ହଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଭଲ ରୀତିରେ ବସିଲେ ଭଲ ହେଇ ଶୁଣିବ, ଭଲ ଭାବରେ ବୁଝିବ। ଏଠି ଦେଖୁଛି, ଆଉ ଯେତେବେଳେ ପ୍ରାର୍ଥନା ହେବ, ଗୀତ ହେବ, ମା ମାନେ ପୁଅମାନେ କାନ୍ଦୁଛନ୍ତି। ଏଇ ବାକ୍ୟ କାନ୍ଦୁଛନ୍ତି, କାହିଁକି କାନ୍ଦୁଛନ୍ତି? ପ୍ରଭୁକୁ ଭୟ କରି କାନ୍ଦୁଛନ୍ତି। ସେଇ ସମୟରେ ଇସ୍ରାଏଲ ଲୋକମାନେ ପାପ କରୁଥିଲେ। ପାପ କଲା ସମୟରେ ଜଣେ ଭବିଷ୍ୟତ ବକ୍ତା ସେ ଠିଆ ହେଇ ଅଛି।
କିଏ ଆଣିଛ କି ପାଣି?
ନାଇଁ।
ମିଳ ବାବୁ।
ଖୋଲନ୍ତୁ। ନିହିମିୟା, ଏଜ୍ରା 10।
10ର
1।
ମୋହରମାନଙ୍କର ନାମ ଏହି ଯଥା ହଖଲିୟାର ପୁତ୍ର ନିହିମିୟା ଶାସନକର୍ତ୍ତା ଓ ସିଦକିୟ, ସରାୟ, ଅସରୀୟ, ଯିରିମିୟ, ପଶହୂର, ଅମରୀୟ, ମଲ୍କୀୟ।
ଏଜ୍ରା 10।
ଏଜ୍ରା ପରମେଶ୍ୱରଙ୍କ ଗୃହ ସମ୍ମୁଖରେ ପ୍ରାର୍ଥନା ଓ ସ୍ୱୀକାର, କ୍ରନ୍ଦନ ଓ ପ୍ରଣାମ କରିବା ସମୟରେ ଇସ୍ରାଏଲ ମଧ୍ୟରୁ ପୁରୁଷ ଓ ସ୍ତ୍ରୀ ଓ ବାଳକ ବାଳିକାର ଏକ ମହାସମାଜ ତାହା ନିକଟରେ ଏକତ୍ରିତ ହୋଇଥିଲେ, କାରଣ ଲୋକମାନେ ଅତିଶୟ କ୍ରନ୍ଦନ କଲେ।
କ୍ରନ୍ଦନ କଲେ, ଅତିଶୟ ଲୋକମାନେ କ୍ରନ୍ଦନ କରିଦେଲେ। ଭଲ କଥା, ଏଠି ମଧ୍ୟ କ୍ରନ୍ଦନ କରୁଛନ୍ତି। ବାକ୍ୟ ପଢିଲା ବେଳକୁ, ସ୍ୱୀକାର କଲା ବେଳକୁ, ଜଣେ ଭବିଷ୍ୟତ ବକ୍ତା ସ୍ୱୀକାର କଲା ବେଳକୁ କାନ୍ଦୁଛନ୍ତି। ସେ କାନ୍ଦୁଛନ୍ତି, ଲୋକମାନେ ମଧ୍ୟ ଅତି କାନ୍ଦୁଛନ୍ତି, କାରଣ ସେମାନେ ବୁଝିପାରୁଥିଲେ ପ୍ରଭୁଙ୍କର ବିଷୟ ବୁଝିପାରୁଥିଲେ, ତେଣୁ ସେମାନେ କାନ୍ଦୁଥିଲେ। ଏତିକି ଯେ ପ୍ରଭୁଙ୍କର ଠାରେ ଠିକ ଭାବରେ ରହିଲେ ସେହିପରି କ୍ରନ୍ଦନ ଆସିବ। ଯଦି ଅଠିକ ହେଲେ କ୍ରନ୍ଦନ ଆସିବ। କହିବି ତାପରେ ଆଉ ଗୋଟେ ଦୁଇଟା କହେ, ସେ ପଦ ଶେଷ କରେ। ନିହିମିୟା 8:9।
ପୁଣି
ଶାସନକର୍ତ୍ତା ନିହିମିୟା ଓ ଅଧ୍ୟାପକ ଏଜ୍ରା ଯାଜକ ଓ ଲୋକମାନଙ୍କ ଶିକ୍ଷକ ଲେବୀୟମାନେ ସମସ୍ତ ଲୋକଙ୍କୁ କହିଲେ, ଆଜ ଦିନ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ଶୋକ ନ କର କି ରୋଦନ ନ କର, କାରଣ ବ୍ୟବସ୍ଥାର ବାକ୍ୟ ଶ୍ରବଣ କରନ୍ତେ ସମସ୍ତ ଲୋକ ରୋଦନ କଲେ।
ତାହେଲେ ଶୋକ, ଆଜି ପବିତ୍ର ଦିନ, ଶୋକ ନ କର, ରୋଦନ କର, ତା ବୋଲି ସେମାନେ ତୁନି ପଡ଼ି ରହିଲେ ନାହିଁ।
ରୋଦନ କରୁଛନ୍ତି, ଶୋକ କରୁଛନ୍ତି, ବିଳାପ କରୁଛନ୍ତି ଇତ୍ୟାଦି। ମୁଁ ଆଜି ଏ ମଣ୍ଡଳୀରେ ମା ମାନଙ୍କୁ, ଭାଇମାନଙ୍କୁ ପାପ ସ୍ୱୀକାର କରି ଜଣେ ପ୍ରାର୍ଥନା କରୁଛି, ସେଇ ସମୟରେ ସମସ୍ତେ ମା, ପୁଅ, ଝିଅ ସମସ୍ତେ କାନ୍ଦୁଛନ୍ତି। ମନେ ପଡୁଛି, ଦୁଃଖ କଥା, ଆମର ଲୋକମାନେ ବିଶେଷ ବିଶେଷ ମଣ୍ଡଳୀରେ, ବିଶେଷ ବିଶେଷ ବଡ଼ ମଣ୍ଡଳୀମାନଙ୍କୁ କ୍ରନ୍ଦନ ଜାଣିନାହାନ୍ତି। ପ୍ରଭୁଙ୍କର ନାମ ଧନ୍ୟ ହଉ। ଏଠି ଚିନ୍ତା ଦେଖିଲି, ଖୁସି। ପ୍ରଭୁ ଏଇ ବିଷୟରେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଦେଖ, ଗୀତ ସଂହିତା 119:58।
ମୁଁ ସର୍ବାନ୍ତଃକରଣରେ ତୁମ୍ଭର ଅନୁଗ୍ରହ ପ୍ରାର୍ଥନା କଲି, ଆପଣା ବାକ୍ୟାନୁସାରେ ମୋ ପ୍ରତି ଦୟାଳୁ ହୁଅ।
ମୁଁ ସର୍ବାନ୍ତକରଣରେ ଅନୁଗ୍ରହ ପ୍ରାର୍ଥନା କଲି। ଆବଶ୍ୟକ। ମୁଁ ସର୍ବା ଅନ୍ତଃକରଣରେ ଅନୁଗ୍ରହ ପ୍ରାର୍ଥନା କଲି। ସର୍ବା ଅନ୍ତଃକରଣ, ଆଉ ଗୋଟିକୁ ମଧ୍ୟ ସେ ରଖିଲେ। ସର୍ବା ଅନ୍ତଃକରଣରେ ଅନୁଗ୍ରହ ପ୍ରାର୍ଥନା କଲି। ଅନୁଗ୍ରହ କହିଲେ ଗୋଟେ ଭିନ୍ନ କଥା। ପ୍ରଭୁ ଯାହାକୁ ଅନୁଗ୍ରହ ଦେଇଦେବ, ତାହା ବିଚିତ୍ର ବିଚିତ୍ର। ସେ କାହାକୁ ଅନୁଗ୍ରହ ଦିଏ? ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଏ। ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଏ, ଧାର୍ମିକ ଲୋକମାନଙ୍କୁ ଅନୁଗ୍ରହ ଦିଏ। ପାପୀମାନଙ୍କ ଠାରେ ସେ କଥା ଶୁଣନ୍ତୁ ନାହିଁ। ଅନେକ ଲୋକ ଯୀଶୁ ଖ୍ରୀଷ୍ଟ ପାପୀ ଲୋକମାନଙ୍କ ପାଇଁ ଆସିଛନ୍ତି ବୋଲି କହୁଛନ୍ତି। ହଁ, ଆସିଥିଲେ। ସେଇ ସମୟରେ ପାପୀ ଲୋକମାନଙ୍କୁ ପାଇଁ ଆସିଥିଲେ। ପାପୀମାନଙ୍କୁ ସମସ୍ତଙ୍କୁ, ମାନେ ଖ୍ରୀଷ୍ଟିଆନକୁ ଏକା ନାହିଁ, ସମସ୍ତ ଜାତି ବିଜାତି ମାନଙ୍କୁ ସମସ୍ତେ ମୋ ଲୋକ ହୁଅନ୍ତୁ ବୋଲି ସେମାନଙ୍କ ପାଇଁ ରକ୍ତ ଦେଲେ। କଣ କରିବା ପାଇଁ? କଣ କରିବା ପାଇଁ? ଧାର୍ମିକ କରିବା ପାଇଁ। ଧାର୍ମିକ କରିବା ପାଇଁ ସେମାନଙ୍କୁ ରକ୍ତ ଦେଲେ। କଣ ତ ରୋମୀ 5:9।
ଅତଏବ ଏହା ଆହୁରି ସୁନିଶ୍ଚିତ ଯେ
ଅତଏବ ଏହା ଆହୁରି ସୁନିଶ୍ଚିତ ଯେ
ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା
ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା
ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା।
ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ପାପୀମାନଙ୍କ ପାଇଁ ଆସିଥିଲେ। ମରିଗଲା ପରେ ପାପୀ ଆଉ ଧାର୍ମିକ ଲୋକ ପାପ କାମ କରିବ, ତେବେ ସେ ନଷ୍ଟ ହେବ। ଆଉ ସେ ବାହାରି ଯାଇଛି, ତାର ପ୍ରାଣ ନାଶି ଯାଇଛି, ଆତ୍ମାରେ ସେ ବାହାରି ଯାଇଛି, ସ୍ୱର୍ଗରେ ସେ ଅଛି। ଆଉ ପାପ କ୍ଷମା କରିବ ନାହିଁ। ଦ୍ୱିତୀୟବାର ଯଦି ପାପ କଲେ ସେ କ୍ଷମା କରିବ ନାହିଁ। କେତେ ଆମେ ଚେଷ୍ଟା କଲେ ମଧ୍ୟ ସେ କ୍ଷମା କରିବେ ନାହିଁ। ଏଥିପାଇଁ ବାଇବେଲରେ ଲେଖା ଅଛି, ଅନ୍ତର ସହ ଅନୁଗ୍ରହ ପ୍ରାର୍ଥନା କରେ। ଅନ୍ତର ସହ। ଆଜି ଆମର ଅନ୍ତର କିପରି ଅଛି? ଭଲ ଅଛି ନା ମନ୍ଦ ଅଛି? ପ୍ରଭୁ କୌଣସି ବିଷୟ ଦେଖନ୍ତି ନାହିଁ। ଅନ୍ତର, ହୃଦୟ, ମନ, ଏ ତିନି ଗୋଟେ ଅଛି, ଗୋଟେ ହେବ। ଯୀଶୁ, ପ୍ରଭୁ, ପବିତ୍ର ଆତ୍ମା, ଏ ତିନି ଗୋଟି ହେବ। ସବୁ ପରମେଶ୍ୱର ଦେଖୁଥାନ୍ତି। ଆମର ବସିବାର, ଆମର ଉଠିବାର, ଆମର ଚାଲିବାର, ଆମେ ଯାହା କରୁଛୁ ସେ ଦେଖୁଛନ୍ତି। ଅନ୍ତର ସହ ପ୍ରାର୍ଥନା କରିବା, ଅନ୍ତର ସହ। ଯୋଉ ସେମାନେ କଣ କରୁଥିଲେ? ମିଶି ମିଶି କାନ୍ଦୁଥିଲେ, କାନ୍ଦୁଥିଲେ। ଇସ୍ରାଏଲ ଲୋକମାନେ ବାକ୍ୟ ଶୁଣି କାନ୍ଦୁଥିଲେ, ସତେ କି ଏ ଘଟଣା ହଉଛି? ଆମେ ମରୁ, ଆମେ ବଞ୍ଚିବା ନାହିଁ, ଆମେ ପାପ କରୁଛୁ, ଅଧିକରୁ ଅଧିକ ପାପ କରୁଛୁ ବୋଲି ସେମାନେ ସେଦିନ କାନ୍ଦୁଥିଲେ। ତେଣୁ ଅନ୍ତର ସହ ଯେ ଆମେ ପ୍ରଭୁଙ୍କୁ ଖୋଜିବା, ଅନ୍ତର ସହ ଯଦି ପ୍ରଭୁଙ୍କ ଠାରେ ରହିବା। ସେ ତିନି ଜଣ ଦେଖୁଛନ୍ତି, ଇଆଡ଼େ ତିନି ଜଣ ପ୍ରସ୍ତୁତ ରହିବେ। ତିନି ଜଣ ଦେଖୁଛନ୍ତି, ଇଆଡ଼େ ତିନି ଜଣ ପ୍ରସ୍ତୁତ ହେବାର ଅଛି। ଆମ ହୃଦୟକୁ, ଆମର ମନକୁ, ଆମ ଅନ୍ତରକୁ ଠିକ କରିବା। ଯଦି ଠିକ କରିବା ନାହିଁ, ପ୍ରଭୁ ଏମିତି କ୍ରୋଧରେ ଆସିବେ, ଅଗ୍ନି ସହ ଆସିବେ, ପାପୀମାନଙ୍କ ପାଇଁ ଅଗ୍ନି ସହ ଆସିବେ। ଲେଖା ହେଇଛି ସେମିତି, ଅଗ୍ନି ହୋଇ ଆସିବେ, ଅଗ୍ନି ସହିତ ସେମାନେ ଜଳି ପଡ଼ିଯିବେ, ଆଉ ସେମାନଙ୍କୁ ରହା ନାହିଁ। ତେଣୁ ଆମେ ଅନ୍ତର ପ୍ରଭୁକୁ ଦେଖେଇବା। ଯତ୍ଆଡ଼େ ଅନ୍ତର ହେଲେ ସେ ମଗବ ନାହିଁ, ଇଆଡ଼େ ସିଆଡ଼େ ନେଇ ଅନ୍ତର ହେଲେ ସେ ମଗବ ନାହିଁ। ସେମିତି ପରମେଶ୍ୱର। ଏଥିପାଇଁ ଆମେ ତାଙ୍କ ଅନ୍ତର ଦେଖିବା। ପ୍ରଥମ କରିନ୍ଥୀୟ 3:16-17।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ। କାରଣ
ଠିକ। ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଠାରେ ଅଛି? ସମସ୍ତଙ୍କ ଠାରେ ଈଶ୍ୱରଙ୍କ ଆତ୍ମା ଅଛି। ଯଦି କିଏ ନଷ୍ଟ କରିବେ, ତାହାକୁ ସେ ମଧ୍ୟ। ଆମେ ଜାଣିବାକୁ ପଢୁଛୁ, କିପରି ଜାଣୁଛୁ, କିପରି ବାକ୍ୟ ବୁଝୁଛୁ? ବୁଝିବାର ଅଛି, ବାକ୍ୟ ଜାଣିବାର ଅଛି, ବୁଝିବାର ଅଛି, ତେବେ ଆମେ ପ୍ରଭୁଙ୍କର ଲୋକ ହେଇପାରିବା। ନ ବୁଝି ନ କରି ଆସିବା, ଗିର୍ଜାରେ ଖାଲି ବସିଦେବା, ଶୁଣିକିରି ବାହାରିଯିବା, ତା ହେବ ନାହିଁ। ତାର ନିଗୂଢ଼ ତତ୍ତ୍ୱ ବୁଝିବାର ଅଛି, ତାର ଗଭୀର ବିଷୟ ବୁଝିବାର ଅଛି, ତେବେ ପ୍ରଭୁଙ୍କର ଲୋକ ଆମେ ହେଇପାରିବା, ନହେଲେ ହେଇପାରିବା। ଜାଗ୍ରତ ହେଇ ଆମେ ଆତ୍ମା କଣ ଆମ ଅନ୍ତଃକରଣରେ ଅଛି ନା ନାହିଁ, ପ୍ରଭୁ କଣ ଆମର ଅନ୍ତଃକରଣରେ ଅଛି ନା ନାହିଁ, ଯୀଶୁ କଣ ଆମର ଅନ୍ତଃକରଣରେ ଅଛି ନା ନାହିଁ, ଆମେ ବୁଝିବାର ଅଛି। ଆଚ୍ଛା, ଅନ୍ତଃକରଣ କିଏ ଦେଖୁଛନ୍ତି? ଅନ୍ତଃକରଣରେ କିଏମାନେ ଅଛନ୍ତି? ଅନ୍ତଃକରଣରେ କିଏମାନେ ଅଛନ୍ତି? ପରମେଶ୍ୱର ଅଛି। ବାସ୍। ଆଚ୍ଛା, ଦେଖ, ଏଫିସୀ 4:16।
ସେ ସମସ୍ତଙ୍କ ଉପରେ,
ସେ ସମସ୍ତଙ୍କ ଉପରେ,
ସମସ୍ତଙ୍କ ମଧ୍ୟରେ, ଏବଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି।
ସମସ୍ତଙ୍କ ମଧ୍ୟରେ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ସେ ଜଣଙ୍କର ଅନ୍ତରରେ ରହୁନାହାନ୍ତି, ସମସ୍ତଙ୍କର ଅନ୍ତରରେ ଅଛନ୍ତି। ଯେ ପାପ ନ କରିଥିବା ଲୋକ ହେବାର। ପାପ ବୋଇଲେ ନିଜର ଅନ୍ତରକୁ ଆମେ ଆଉ ଦୂରତା କରିଦେବା। ଗୋଟେ ପଦ ପଢ, ଯିରିମିୟ 17:9 ପଦ।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ?
କିଏ ତାହା ଜାଣିପାରେ? ଅନ୍ତଃକରଣ ସବୁଠାରୁ କଣ?
କପଟମୟ।
ହଁ?
କପଟମୟ।
କପଟମୟ, ସବୁଠାରୁ କପଟମୟ। ସେ ଅନ୍ତଃକରଣକୁ ଛାଡ଼ିଦେବା ଆମେ। କପଟ ଅନ୍ତଃକରଣକୁ ଛାଡ଼ିଦେବା। ଅପ୍ରୀତି କାର୍ଯ୍ୟରେ ପୀଡ଼ିତ ବୋଲେ ଜର ହେଇଯାଇଛି, କଣ ହେଇଯାଇଛି, କଣ ହେଇଯାଇଛି, ତାର ମର୍ମ ପର୍ଯ୍ୟନ୍ତ ସେଇଟା ତାର ଅଭିଜ୍ଞତା ନଥିବ। ଏଥିପାଇଁ ଆମେ ପ୍ରଭୁଙ୍କ ଠାରେ ଆଉ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା। ଅନ୍ତଃକରଣ ଆମର ପ୍ରଭୁ ଠିକ କର। କଣ କହିଲି ମୁଁ? ପବିତ୍ର ଆତ୍ମା, ଯୀଶୁ ଖ୍ରୀଷ୍ଟ, ପରମେଶ୍ୱର, ତିନି ଜଣ। ଅନ୍ତଃକରଣ, ଆଉ କଣ କହିଲି? ମନ, ଆଉ କଣ କହିଲି? ଏଇ ତିନି ଜଣ ଅଛନ୍ତି। ଆମେ ଦେଖିବା ସେ ସବୁ ବିଷୟରେ। ସମସ୍ତଙ୍କ ଠାରେ ଅଛନ୍ତି, କାହାଠାରେ ନାହିଁ ବୋଲି ନାହିଁ ପ୍ରଭୁ। ସେମିତି ହେବାର ଅଛି। ପ୍ରଭୁ ସମସ୍ତଙ୍କ ଠାରେ ଅଛି, କାହାଠାରେ ନାହିଁ ବୋଲିବାକୁ ନାହିଁ। ଯଦି ଆମର ଅନ୍ତଃକରଣ କପଟମୟ ହୋଇଯିବ, ସେ ମଧ୍ୟ କପଟ କରିବ। କେମିତି କପଟ କରିବେ ଆମେ ଦେଖିବା। 79 ଗୀତ 5।
79, 79.
79 ଗୀତ 5।
79.
ହେ ସଦାପ୍ରଭୁ, ସ୍ୱର୍ଗ ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟାର ପ୍ରଶଂସା କରିବ।
ହେ ସଦାପ୍ରଭୁ, ନାଇଁ।
ହେ ସଦାପ୍ରଭୁ, କେତେ କାଳ? ତୁମ୍ଭେ କି ସଦାକାଳ କ୍ରୁଦ୍ଧ ହେବ? ତୁମ୍ଭର ଅନ୍ତର୍ଜଳା କି ଅଗ୍ନି ପରି ଜଳିବ?
ତୁମର ଅନ୍ତର୍ଜଳା କି ଅଗ୍ନି ପରି ଜଳିବ? ପରମେଶ୍ୱରଙ୍କର ଅନ୍ତଃକରଣ ଅଗ୍ନି ପରି ଜଳିବ। ଆମେ ଯଦି ସବୁ ସମୟ କପଟମୟ ଥିବା, ପ୍ରଭୁ ସେୟା କଲେ ଅନ୍ତଃକରଣ ଅଗ୍ନିରେ ଜଳିଦେବେ। ଅଗ୍ନିରେ ଜଳିଦେବେ ବୋଲେ ସେତେ କ୍ରୋଧ ହେବେ, କହିବାକୁ ନାହିଁ, ବିଚିତ୍ର କ୍ରୋଧ ହେବେ। ତେଣୁ ଅନ୍ତଃକରଣକୁ ଜାଗୃତ ଭାବରେ ରଖିବା। କପଟରେ ପୀଡ଼ିତ ହେଲେ ଆଉ ଗାଁ ନଷ୍ଟ ହେଇଯିବ, ଲୋକମାନେ ନଷ୍ଟ ହେଇଯିବେ, ଧର୍ମ ଜୀବନ କାଟି ପାରିବେ ନାହିଁ, ସ୍ୱର୍ଗ ରାଜ୍ୟ ଯାଇପାରିବେ। ଯଦି ଠିକ ଅନ୍ତଃକରଣ ରହିବ, କଣ ହେବ? ସ୍ୱର୍ଗ ରାଜ୍ୟରେ ସେମାନେ ପହଞ୍ଚି। ସର୍ବ ଅନ୍ତଃକରଣରେ ଅନୁଗ୍ରହ ପ୍ରାର୍ଥନା ମୁଁ କରୁଛି। ଜଣେ ଲୋକ କହୁଛି, କିଏ କି ସେଟା ସମସ୍ତଙ୍କୁ ବୁଝାଏ। କିଏ କି ସେଟା? କାହିଁକି ସମସ୍ତଙ୍କୁ ବୁଝାଏ? ପ୍ରାର୍ଥନା ସମସ୍ତଙ୍କୁ ପ୍ରଭୁ ଦେଇଛନ୍ତି। ଅନ୍ତଃକରଣରେ ସମସ୍ତ ପ୍ରାର୍ଥନା ଆଉ ଅନୁଗ୍ରହ ପ୍ରାର୍ଥନା ସେ କରୁଛନ୍ତି ସର୍ବ ଅନ୍ତଃକରଣରେ।
ଠିକ।
ଯଦି ଆମଠାରେ ସେ ଅନ୍ତଃକରଣ ନଥିବ, ତେବେ ଆମେ
କଣ୍ଟେଣ୍ଟ।
କେତେ କାନ୍ଦିଲେ, କେତେ ବୋବିଲେ, କେତେ କଣ ହେଲେ ମଧ୍ୟ ସେ ସ୍ୱର୍ଗ ରାଜ୍ୟକୁ ପହଞ୍ଚି ପାରିବ ନାହିଁ। କେତେ କାନ୍ଦୁଥା, କେତେ କଣ ହଉଥା, ଆମେ ପହଞ୍ଚି ପାରିବା। ଅନ୍ତଃକରଣ ଗୋଟେ ଦେଖ, 55 ଗୀତ ତାର 21, କେମିତି ଅନ୍ତଃକରଣ ଅଛି ସେଠି ଦେଖ।
କଣ?
ତାହାର ମୁଖ ଲବଣୀ ତୁଲ୍ୟ ତୀକ୍ଷ୍ଣ।
ତାହାର ମୁଖ ଲବଣ ତୁଲ୍ୟ ତୀକ୍ଷ୍ଣ।
ମାତ୍ର ତାହାର ଅନ୍ତଃକରଣ ଯୁଦ୍ଧପୂର୍ଣ୍ଣ।
ମାତ୍ର ତାହାର ଅନ୍ତଃକରଣ ଯୁଦ୍ଧପୂର୍ଣ୍ଣ।
ତାହାର କଥା ସବୁ ତୈଳ ଠାରୁ କୋମଳ।
ତାହାର କଥା ସବୁ ତୈଳ ଠାରୁ କୋମଳ।
ତଥାପି ତାହା ସବୁ ନିଷ୍କଷ ଖଡ୍ଗ ତୁଲ୍ୟ।
ତଥାପି ତାହା ସବୁ ନିଷ୍କଷ ଖଡ୍ଗ ତୁଲ୍ୟ। ତାହା ସବୁ ନିଷ୍କଟ ଖଡ୍ଗ ତୁଲ୍ୟ। ଏମିତି ଅନ୍ତଃକରଣ ହେଇପାର ନାହିଁ। ତୈଳ ପରି କୋମଳ, କିନ୍ତୁ ତାହାର ଯୁଦ୍ଧ, ତାର ମନ ଭଲ ନାହିଁ, ତାର ଅନ୍ତଃକରଣ ଭଲ ନାହିଁ, ତାର ହୃଦୟ ଭଲ ନାହିଁ। ସେମିତିକା ମଣିଷମାନେ ଅଛନ୍ତି। ତେଣୁ ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁଙ୍କର ପ୍ରେମ ଧନ୍ୟ ହଉ। ଆମେ ଅନ୍ତଃକରଣକୁ ବାନ୍ଧି ରଖିଦେବା, ଅନ୍ତଃକରଣକୁ ବାନ୍ଧି ରଖିଦେବା ହେଲେ ଆମର କାମ ହେବ, ନହେଲେ ହେବନି। ପ୍ରଭୁ ଯୀଶୁ ଆମର ପାଇଁ ସେ ଅଛନ୍ତି। ଏମିତି କଥା ଗୋଟେ କହିଛନ୍ତି, ଦେଖନ୍ତୁ ରୋମୀ 12:2।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ,
ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ସିଦ୍ଧ ବିଷୟ କଣ,
ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର।
ଏହା ପରୀକ୍ଷା କରି ଜାଣିପାର।
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତନ ହୁଅ। ଏଇ ଯୁଗର ଲୋକ ପରି ହୁଅ ନାହିଁ। ଯାହାର ଅନ୍ତଃକରଣ ଭଲ ଅଛି, ସେ ଯୁଗର ଲୋକ ହେବ ନାହିଁ। ସଦାପ୍ରଭୁ ପରମେଶ୍ୱର ସମସ୍ତ ବିଷୟ ତା ବାଛି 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 ଲେଖିଛନ୍ତି। କୋଉଟା ନାହିଁ ବାଇବେଲରେ ବୋଲିବାକୁ ନାହିଁ। ସମୁଦ୍ର ମଧ୍ୟ ନଥିବ ସେତିକି ସିନା, ସେ ବାଇବେଲ ସେତିକି ଅଛି, ସେତିକି ଗଭୀର ଅଛି। ସେଥିପାଇଁ ଦୟା ପ୍ରଭୁ ନାମରେ ଆମେ ଦୟାକରି ଅନ୍ତଃକରଣକୁ ଜାଗ୍ରତ କରିବା। ଅନ୍ତଃକରଣକୁ ଜାଗ୍ରତ ନ କରିବା ଆମେ କେବେ ମଧ୍ୟ ହେବା ନାହିଁ। ବ୍ୟବସାୟ କର, ଯାହା କିଛି କର, କିଛି ପାପ ନାହିଁ। ଖାଇବା ପିଇବା ବିଷୟରେ କିଛି ପାପ ନାହିଁ, ମାତ୍ର ଏକ ଅନ୍ତଃକରଣ ଠିକ ରହିବା ଅଛି। ଯେ ହଉ, ଅନ୍ତଃକରଣ ଆମର ଯଦି ଠିକ ଥିଲେ, ତେଣୁ ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଆମକୁ କଣ କରନ୍ତୁ? ସବୁବେଳେ ଆଶୀର୍ବାଦ କରନ୍ତୁ। ଏଇ କଥା ଯେତେବେଳେ ପ୍ରଭୁଙ୍କ ଠାରେ ମୁଁ ଚିନ୍ତା କରେ ସବୁବେଳେ, ପ୍ରଭୁ, ମୋ ତ ଅନ୍ତଃକରଣ ଭଲ ନାହିଁ, କେମିତି ହେବ? ମୁଁ ପ୍ରସ୍ତୁତ ହେବି କି? ମୋର ପ୍ରସ୍ତୁତ ଅଛି କି? ତୁମେ ଦୟାକରି ଦେଖ, ମୋର ଅନ୍ତଃକରଣ କାହିଁକି ଖରାପ ହୁଏ କହିବି ନା। ରାମମାନଙ୍କୁ ଅନେକ ଅସାଧ୍ୟ ଚିନ୍ତା ଯାକ ହୁଏ। ସେ ଅନ୍ତଃକରଣ ମୋର ଖରାପ ହେଇଯାଏ, ସେ ଅନ୍ତଃକରଣ ମୋତେ ଖରାପ ହେଇଯାଏ। ଅନେକ ବିଷୟ ଚିନ୍ତା ହେଇ କି ଲାଭ? କିଛି ଲାଭ ଆମେ କିଛି କରିପାରିବା ନାହିଁ। ପ୍ରଭୁଙ୍କ ଠାରେ କିଛି ଲାଭ କରିପାରିବା ନାହିଁ। ବରଞ୍ଚ ମରିଗଲେ ଆମକୁ କିଏ ପଚାରିବେ ନାହିଁ। ମରିଗଲେ କିଏ ପଚାରିବା ଲୋକ ନାହିଁ। ଆମେ ଏଠି କାମ କରି କଣ ଲାଭ ପାଇବା? ଅନ୍ତଃକରଣ ବିରୁଦ୍ଧରେ ପାପ କରିବା, ଅନ୍ତଃକରଣ ବିରୁଦ୍ଧରେ ଆଉ ଯାହା ହେଲେ କହିଦେବା, ତେବେ କଣ? ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆମର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। 15 ଗୀତ ତାର 2, 15 ଗୀତ 2।
ଯେଉଁ ଜନ ସରଳାଚରଣର ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ।
ଆପଣା ଅନ୍ତଃକରଣରେ ସତ୍ୟ କହେ। ଆଉ ତାଠୁ ବଡ଼ କଥା କୋଉଟା? ସତ୍ୟ ବୋଇଲେ ସେ ସତ୍ୟ ସତ୍ୟ କହେ, ଅନ୍ତଃକରଣରେ ସତ୍ୟ କହିଲେ ତାର କିଛି ପାପ ନାହିଁ, କିଛି ମଧ୍ୟ ପାପ ନାହିଁ। ଅନ୍ତଃକରଣରେ ସତ୍ୟ କହିବାର ଅଛି। ସତ୍ୟ କହିଲେ କିଛି ପାପ ନାହିଁ। ଆଉ ଆଜ୍ଞା ସେଟା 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 ବୋଲି କହିଦେବା, ଆଉ ମନ ଇଚ୍ଛା ଗୋଟେ ଗୋଟେ ଭୟରେ ମିଛ ହେଇଯାଉଛି, ଭୟରେ ମିଛ ହେଇଛି, କିନ୍ତୁ ମନ ଇଚ୍ଛା ମିଛ କହିବାଟା ଠିକ ନୁହେଁ। ଏଥିପାଇଁ ପ୍ରଭୁ ଆମକୁ ସତ୍ୟ କହେ, ଯେ ସତ୍ୟ କହିଲେ, ଅନ୍ତରରେ ସତ୍ୟ କହେ। 8, ଯୋହନ 8:32।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ
ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିଦେବ।
ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ସେ କଠିନ ହୃଦୟ ମୁକ୍ତ କରିଦେବ, ସେ କଠିନ ମନର ମୁକ୍ତ କରିଦେବ, ସେ କଠିନ ଅନ୍ତଃକରଣରେ ମୁକ୍ତ କରିଦେବ। ତେବେ ମୋର ପ୍ରିୟ ଭାଇମାନେ, ବନ୍ଧୁମାନେ, ପ୍ରଭୁଙ୍କର ନାମ ଧନ୍ୟ ହଉ। ଯେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତାଙ୍କୁ ସବୁଠାରୁ ମୁକ୍ତ କରିଦେବ। ଏଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମକୁ ଏହିପରି ମୁକ୍ତକାରୀ ପରମେଶ୍ୱର ମିଳିଛନ୍ତି, ଏହିପରି ଲୋକ ମିଳିଛନ୍ତି। ନହେଲେ କାନ୍ଦିବେ ନାହିଁ କାହିଁକି? କାନ୍ଦିବେ ନାହିଁ। ଜଣେ ପ୍ରାର୍ଥନା କରୁଛି ସ୍ୱୀକାର କରି ଲୋକମାନଙ୍କ ପାଇଁ, ତାର ଯଦି ହୃଦୟ ଭାଙ୍ଗି ନାହିଁ, ତାର ଯଦି ଅନ୍ତଃକରଣ ଠିକ ନାହିଁ, ସେମାନେ କାନ୍ଦିବେ ନାହିଁ। ଠିକ ଥିବା ଲୋକମାନେ କାନ୍ଦିବେ। ଯଦି ନ କାନ୍ଦୁଛନ୍ତି ସେମାନେ, ସେ ସ୍ୱୀକାର କରୁଛି ପାପ, ଏଜରା ପାପ ସ୍ୱୀକାର କରୁଛି, ତେବେ ସେମାନେ କଣ କରୁଛନ୍ତି? କାନ୍ଦୁଛନ୍ତି। ପ୍ରଭୁ ଯୀଶୁ, ତୁମେ ଦୟା କର, ତୁମେ ରକ୍ଷା କର, ତୁମେ ଉଦ୍ଧାର କର, ମୋ ଲୋକମାନେ ପାପରୁ ମୁକ୍ତ ହେବେ। ଏତିକି ହେଲା ବେଳକୁ ମୋଟା ମା, ଭାଇ, ଭଉଣୀମାନେ, ବାପା, ପୁଅମାନେ ସମସ୍ତେ ଯାଇ ବସିଛନ୍ତି। ସେମାନେ କାନ୍ଦୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁଙ୍କର ପ୍ରେମ ଧନ୍ୟ ହଉ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆଶୀର୍ବାଦ ପାଇବା। ନହେଲେ ଆଶୀର୍ବାଦ ପାଇବା ନାହିଁ। ଗୀତ ସଂହିତା 26:4।
ମୁଁ ଅସାର ଲୋକଙ୍କ ସଙ୍ଗେ ବସି ନାହିଁ କି
24:4।
ଯାହାର ହସ୍ତ ଶୁଚି
ଯାହାର ହସ୍ତ ଶୁଚି
ଓ ଅନ୍ତଃକରଣ ନିର୍ମଳ,
ଓ ଅନ୍ତଃକରଣ ନିର୍ମଳ,
ଯାହାର ମନ ଅସାରତା ପ୍ରତି ଉଠି ନାହିଁ,
ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି
ପୁଣି ଯେ ଛଳ ଭାବରେ ଶପଥ କରିନାହିଁ,
ଯେ ଛଳ ଭାବରେ ଶପଥ କରେ ନାହିଁ, ସେ ଯାହାର ହସ୍ତ ନିର୍ମଳ, ଯାହାର ଅନ୍ତଃକରଣ ଶୁଚି, ପବିତ୍ର, କୌଣସି ପାପ କରେ ନାହିଁ, ସେ କୌଣସି କିଛି କରେ ନାହିଁ, ସେ ହେଉଛି ସବୁବେଳେ ସବୁବେଳେ ପ୍ରଭୁଙ୍କ ଠାରେ ରହିବ।
ସେ
ଅନ୍ତଃକରଣ ଶୁଚି, ପବିତ୍ର, ନିର୍ମଳ। ନିର୍ମଳ ବୋଇଲେ କଣ? ପବିତ୍ର, ପରିଷ୍କାର, ନିର୍ମଳ, ତାର ଅର୍ଥ ହଉଛି ପବିତ୍ର। ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଆମେ ନିର୍ମଳ ହେବା, ଆମେ ପବିତ୍ର ହେବା, ଆମେ ଧୌତ ହେବା, ତେବେ ପ୍ରଭୁ ଆମକୁ ରକ୍ଷା କରିବେ। ଧୌତ ନହେଲେ ରକ୍ଷା କରିବେ ନାହିଁ। ଧୌତ ନହେଲେ ରକ୍ଷା କରିବେ ନାହିଁ। ଆମେ ସବୁ ଅନ୍ତର, ସବୁ ମନ, ସବୁ ପ୍ରାଣ ଧୌତ କରିଦେଲେ ସବୁ ଆମର ଠିକ ହେବ। ଯଦି ଆମେ ଧୌତ କରିବା ନାହିଁ, ତେବେ କେତେବେଳେ ସେ ଠିକ ହେବ ନାହିଁ, କେତେବେଳେ ଠିକ ହେବ ନାହିଁ। ଏଣୁ ଆମେ ପ୍ରଭୁଙ୍କ ନାମରେ ଆସି ବାକ୍ୟ ଶୁଣିବା ଅର୍ଥ ତାର ଗୁରୁତ୍ୱ ବିଷୟ ଜାଣିବାର ଅଛି, ତାର ଗଭୀର ବିଷୟ ଜାଣିବାର ଅଛି। ନହେଲେ ବାକ୍ୟ ଶୁଣିବାର କିଛି ଲାଭ ନାହିଁ। ଆଜି କେତେ ଲୋକ ଆଉ ଶୁଣୁଥିଲେ, ଆସିପାରିଲେ ନାହିଁ। କାହିଁକି? କାହିଁକି ଆସିପାରିଲେ? ସେମାନେ ଜାଣିବେ, ସେମାନେ ଜାଣିବେ ଏତି ଅନ୍ତଃକରଣ ଅଛି, ସବୁବେଳେ କୋପ କରେ, ସବୁବେଳେ କୋପ କରେ। ଏଥିପାଇଁ ଯୀଶୁ ପରମେଶ୍ୱର କହୁଛନ୍ତି, ଯିରିମିୟ ଆଉ 17:10ରେ ଗୋଟେ କଥା କହୁଛନ୍ତି, ଦେଖ।
ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ
ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମଣିଷକୁ ତାହାର ଆଚରଣ ଅନୁସାରେ
ତାହାର କର୍ମର ଫଳ ଦେବା
ତାହାର କର୍ମର ଫଳ ଦେବା ପାଇଁ
ଅନ୍ତଃକରଣ ଅନୁସନ୍ଧାନ କରୁ।
ଅନ୍ତଃକରଣ ଅନୁସନ୍ଧାନ କରୁ।
ଆମ୍ଭେ ମର୍ମ ପରୀକ୍ଷା କରୁ।
ଆମ୍ଭେ ମର୍ମ ପରୀକ୍ଷା କରୁ। ଅନୁସନ୍ଧାନ ବୋଇଲେ ଖୋଜିବା, ଖୋଜିବା, ଖୋଜିବା।
ଅନ୍ତଃକରଣ ଆମେ ଖୋଜୁ, ଅନୁସନ୍ଧାନ କରୁ। ଏହିପରି ଅନ୍ତଃକରଣ ଆମର ଅଛି କି? ସେ ମର୍ମଜ୍ଞ ଅନ୍ତର୍ଯାମୀ ପରମେଶ୍ୱର, ସେ କୌଣସି ବିଷୟ ଊଣାଧିକ କରିବେ ନାହିଁ, କୌଣସି ବିଷୟ ଆମକୁ ଅନ୍ୟାୟ କରିବେ ନାହିଁ। ଆମର ଅନ୍ତର୍ଜାଣିବା ପରମେଶ୍ୱର, ଆମର ଅନ୍ତର୍ଜାଣିବା ପରମେଶ୍ୱର ସବୁ ବିଷୟରେ ସେ ଅନ୍ତର୍ଜାଣିବେ। ମର୍ମଜ୍ଞ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର, ସେ ଆମର ଅନ୍ତରକୁ ଖୋଜୁଛନ୍ତି। କାହାର ଅନ୍ତର କେମିତି ଅଛି ବୋଲି ଖୋଜୁଛନ୍ତି। କାହାର ଅନ୍ତର କେମିତି ଅଛି ବୋଲି ସେ ଖୋଜୁଛନ୍ତି। ତେବେ ଆମେ ଦେଖିବା ଆମ ଜୀବନ କିପରି ଅଛି। ତାର ଅନ୍ତଃକରଣ ଆଉ ସେପରି ଅଛି ଯେ ଆମ ଜୀବନ କିପରି ଅଛି। ଆମ ଜୀବନକୁ ଆଗେ ଠିକ କରିବା, ତେବେ ଆମର ଅନ୍ତଃକରଣ ଭଲ ଥିବ। ଆମ ଜୀବନକୁ ଠିକ ନ କରିବା, ତେବେ ଅନ୍ତଃକରଣ ମଧ୍ୟ ଭଲ ଥିବ। ରୋମୀ 14:8।
ତେଣୁ ଯଦି ଆମ୍ଭେମାନେ ବଞ୍ଚୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ।
ତେଣୁ ଆମ୍ଭେମାନେ ବଞ୍ଚୁ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ବଞ୍ଚୁ।
କିମ୍ବା ଯଦି ମରୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ।
କିମ୍ବା ଯଦି ମରୁ, କିମ୍ବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ।
ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ।
ଅତଏବ ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ଆମ୍ଭେମାନେ ପ୍ରଭୁଙ୍କର, ମରୁ କିମ୍ବା ବଞ୍ଚୁ, ଆମେ ପ୍ରଭୁଙ୍କର ଅଟୁ ବୋଲି ଦାୟିତ୍ୱ କରିବାର ଅଛି। ନହେଲେ ଆମର ବିଷୟ ହେଇପାରିବ ନାହିଁ। ମୁଁ ଏ ବାକ୍ୟ କାହିଁକି କହିଲି ଯେ ଗତ ଥର ମାନଙ୍କୁ ମୁଁ ଆସିଥିଲି, ପ୍ରାୟ ବହୁତ କମ୍ ଆସିଥିଲେ। ଏବେ ମଧ୍ୟ ଜେଣ୍ଟସ୍ ମାନେ ବହୁତ କମ୍ ଆସିଛନ୍ତି। ଅନ୍ତଃକରଣ ଭଲ ନାହିଁ, ଅନ୍ତଃକରଣ କପଟ। ସବୁଦିନେ କପଟରେ ରହିଲେ ବୁଢ଼ା ହେବା ଯେ କପଟରେ, ମରବା ଯେ ସେ କପଟରେ ରହିବ। ଏଇ କପଟ ଏକା ସବୁଦିନ ରହିବ। ତେଣୁ ଜାଗ୍ରତ ଆମେ ପ୍ରଭୁଙ୍କର ଲୋକ ଯେ ଅନ୍ତଃକରଣକୁ ଠିକ କରିଛୁ। ଆମର ଅନ୍ତଃକରଣ ଏହିପରି ଅଛି। ଆମର ଅନ୍ତଃକରଣ ନିଷ୍କପଟ ହେଉ, ଆମର ଅନ୍ତଃକରଣ ନିର୍ମଳ ହେଉ, ଆମର ଅନ୍ତଃକରଣ ସତ୍ୟ ହେଉ, ଆମର ଅନ୍ତଃକରଣ ଭଲ ହେଉ। ତେବେ ଆମେ ଅନ୍ତଃକରଣ ଏକା ପ୍ରଭୁ ଦେଖିବେ, ଆଉ କୋଉଟା ଦେଖିବେନି। ତୁମର ଡ୍ରେସ୍ ଦେଖିବେ ନାହିଁ, ତୁମର ଟୋପି ଦେଖିବେ ନାହିଁ, ତୁମର ଚଷମା ଦେଖିବେ ନାହିଁ, ତୁମର କୌଣସି ବିଷୟ ଦେଖିବେ ନାହିଁ। ଅନ୍ତଃକରଣ ଏକା ଦେଖୁଛନ୍ତି, ଅନ୍ତଃକରଣ ଦେଖୁଛନ୍ତି। ଏବେ ଲୋକ କିପରି ଭଲ ଲୋକ, କିପରି ଉତ୍ତମ ଲୋକ, କିପରି ଭଲ ଲୋକ, ଆମେ ଚିନ୍ତା କରିବା। ଏହି ଶେଷ ଦିନରେ ପ୍ରଭୁ ଆମ ପାଇଁ କ୍ରୁଶରେ ହତ ହେଲେ, କ୍ରୁଶରେ ମଲେ, କ୍ରୁଶରେ ହଲେଇ ଆଣି ତାଙ୍କୁ ପୋତିଲେ। ସେଇଟା ଆମେ ନିଜେ ଦେଖିବାର ଅଛି। ଆମର ଜ୍ଞାନ, ଆମର ବୁଦ୍ଧି, ଆମର ସବୁ କହୁଥିଲେ କିଛି ଲାଭ ହେବ ନାହିଁ। ଆମର ଜ୍ଞାନ, ଆମର ବୁଦ୍ଧି କିଛି ନାହିଁ। ଆମେ ମଢ଼ା ମାତ୍ର, ଆମେ ମଢ଼ା ମାତ୍ର। ଏବେ କେତେ ଲୋକ କଣ, କେତେ ବେମାର, କେତେ ଖାଇଲା, କେତେ କଣ ହଉଛନ୍ତି, କଣ ପାଇଁ? ଦିନ ହେଲେ ମରିଯିବେ। ଆମେ ମଧ୍ୟ ମରିଯିବା। ଅଳ୍ପ ଦିନ ଲୋକ ଆମେ। ଏଥିପାଇଁ ଜାଗ୍ରତ ହେଲେ ହେବ। ପ୍ରଭୁ ନାମ ଧନ୍ୟ ହଉ। ଆଉ ଗୋଟେ ଅଂଶ ପଢ଼ନ୍ତୁ, ଗୀତ ସଂହିତା 34 ତାର 18।
ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି।
ସଦାପ୍ରଭୁ ଭଗ୍ନ ଅନ୍ତଃକରଣ ଲୋକମାନଙ୍କର ନିକଟ ପାଖ ବାଜିବେ।
ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି।
ସେ ଚୂର୍ଣ୍ଣ ମନାମାନଙ୍କୁ ତ୍ରାଣ କରନ୍ତି। ଭଗ୍ନ ଅନ୍ତଃକରଣ ମାନଙ୍କୁ ପାଖକୁ ଭାଙ୍ଗିବେ ପରା ସେମାନେ ପ୍ରଭୁ।
ପିତା ପୁତ୍ର ପବିତ୍ର ଆତ୍ମା ତାଙ୍କର ପାଖକୁ ଯିବେ। ଯେଉଁମାନେ ଭଗ୍ନ ଅନ୍ତଃକରଣ ଲୋକ, ସେମାନଙ୍କର ନିକଟବର୍ତ୍ତୀ ହେବେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏହିପରି ପ୍ରଭୁ ଆମମାନଙ୍କ ଅଛି, ଏହିପରି ପ୍ରଭୁ ଆମକୁ ମିଳିଛନ୍ତି, କେହି ମଧ୍ୟ ନାହିଁ। ଆଜିର ଆଉ କଣ ମତେ ଖୁସି ଲାଗିଲା କଣ ବୋଲେ, ପ୍ରଭୁଙ୍କର ଗୌରବ କରିଥିଲେ ଆମର ନିକଟ, ଖୁସି ଲାଗିଲା, ବଢ଼ିଆ ଗୌରବ ସେଟା। ମା ମାନେ ମଧ୍ୟ ଗୌରବ କରିଥିଲେ, କାନ୍ଦୁଥିଲେ। ସେହିପରି ଜୀବନ ଆଣିବାର ଅଛି ସବୁବେଳେ, ସେହିପରି ପ୍ରାଣ ଆଣିବାର ଅଛି। ଆଉ ଟିକେ ସେଟା ପଢିବ।
ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି।
ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କ ନିକଟବର୍ତ୍ତୀ ଅଟନ୍ତି
ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି।
ଚୂର୍ଣ୍ଣ ମନାମାନଙ୍କୁ ତ୍ରାଣ କରନ୍ତି। ତ୍ରାଣ ମାନେ କଣ? ଉଦ୍ଧାର। ଉଦ୍ଧାର କରନ୍ତି। ଯୋଉଠି ଯାଅ ତାକୁ ଉଦ୍ଧାର କରିବ, ତାକୁ ରକ୍ଷା କରିବ, ତାର ସବୁ ବିଷୟରେ ସେ ସନ୍ତୁଷ୍ଟ। ଏଣୁ ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଯେ ଏହିପରି ମନ ଭଗ୍ନ ଅନ୍ତଃକରଣ ଥିବାର ଅଛି। ଭଗ୍ନ ଅନ୍ତଃକରଣ ନଥିଲେ କେବେ ହେବ ନାହିଁ। ଅନେକ ଲୋକ ଆମେମାନେ ଆଉ ଭଗ୍ନ ଅନ୍ତଃକରଣ କଣ ଜାଣିନୁ। ଭଗ୍ନ ଅନ୍ତଃକରଣରେ କିଛି ନଥିବା। ଏଣିକି ପିଲା ହେଉ, ଗୋଟେ ମାଗି ଖାଇବା ଲୋକ ହଉ, ଯଦି କିଏ ଆସିଲେ ମଧ୍ୟ ତାକୁ ଚୂର୍ଣ୍ଣ ମନା ହେଇ ତାକୁ ଦେଖିବାର ଅଛି। ତେବେ ଆମର ପ୍ରଭୁ ଯୀଶୁ ମଧ୍ୟ ଆମକୁ ସେମିତି ଦେଖିବେ। 51 ଗୀତ 17।
ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି।
ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି।
ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ
ହେ ପରମେଶ୍ୱର, ତୁମେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ।
ତୁଚ୍ଛ କରିବ ନାହିଁ।
କେତେବେଳେ ତୁଚ୍ଛ କରିବ ନାହିଁ। ସେ ପାଖକୁ ଯିବା ଲୋ, ସେ ପାଖକୁ ଯିବା ଲୋ। କୁଷ୍ଠୀମାନେ ଯେତେବେଳେ ଆଉ ବୁଲୁଥିଲେ, ପ୍ରଭୁଙ୍କୁ ଜାଣି ଜାଣି ଆସୁଥିଲେ, ପ୍ରଭୁଙ୍କୁ ଜାଣି ଆସିଲା ବେଳକୁ ସେ ତାଙ୍କକୁ ଦେଖିଲେ, ଦେଖି ଆଲିଙ୍ଗନ କରି କଣ କରୁଥିଲେ? ସୁସ୍ଥ କଲେ କୁଷ୍ଠୀମାନେ। ଏହିପରି ଭୟଙ୍କର ପ୍ରଭୁ, ଆମେ ମଧ୍ୟ ପ୍ରଭୁଙ୍କର ଲୋକ ପରି ହେବା, ପ୍ରଭୁଙ୍କର ଲୋକ ହେବା, ତେବେ ଆମେ ଭଲ ଭାବରେ ବଞ୍ଚିବା। ଗଣତି ପୁସ୍ତକ 13:12। ଗଣତି 13:12।
ପ୍ରଥମ ନା ଦ୍ୱିତୀୟ?
ପ୍ରଥମ।
କାରଣ ଏବେ ତୁମେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା।
ଦେଖୁଅଛ, ହଁ ତ ସେତେବେଳେ ମୁଖାମୁଖି ହେଇ ଦେଖିବା। କାହାକୁ? ଈଶ୍ୱରଙ୍କୁ ମୁଖାମୁଖି ହେଇ ଦେଖିବା। କିଛି ଚିନ୍ତା ନାହିଁ। ଯାହାର ଅନ୍ତଃକରଣ ଭଲ ଅଛି, ସେ ମୁଖାମୁଖି ହେଇ ତାକୁ ଦେଖିବ। ତାପରେ
ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି,
ଏବେ ଆଂଶିକ ଭାବେ ଜାଣିଅଛି, କିନ୍ତୁ ସେତେବେଳେ
କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି।
ମୁଁ ଯେପରି ପରିଚିତ, ସେହିପରି ପରିଚୟ ପାଇବି ପରମେଶ୍ୱର ଜାଣେ। ଆଉ ଭଲ ଅନ୍ତଃକରଣ, ସତ୍ୟ ଅନ୍ତଃକରଣ, ନିର୍ମଳ ଅନ୍ତଃକରଣ, ଏସବୁ ପ୍ରଭୁ କଣ କରୁଛନ୍ତି? ଖୋଜି ବୁଲୁଛନ୍ତି, ସବୁ ଖୋଜି ବୁଲୁଛନ୍ତି। ଏଇ ଅନ୍ତଃକରଣକୁ ସେ ଖୋଜି ବୁଲୁଛନ୍ତି, ଆମ ଅନ୍ତଃକରଣ। ତେବେ ଆମେ ପ୍ରଭୁଙ୍କ ପାଇଁ ଦାୟିତ୍ୱ ନେବା। ପ୍ରଭୁ କିପରି ଲୋକ, କେମିତି ଲୋକ, ସେ ଆମକୁ ତାଙ୍କ ପରି ରହିବାକୁ। ଦ୍ୱିତୀୟ ପ୍ରଥମ ଯୋହନ 2:1।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର।
ହେ ମୋର ବତ୍ସଗଣ, କଣ?
କେତେ?
ଯୋହନ, ପ୍ରଥମ ଯୋହନ 3
3ର
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ।
ହେ ପ୍ରିୟମାନେ, ବର୍ତ୍ତମାନ ଆମେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ।
ଆଉ ଆମ୍ଭେମାନେ କଣ ହେବା,
ଆମେମାନେ କଣ ହେବା,
ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ।
ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ।
ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ,
ଆମେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ,
ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା।
ସେତେବେଳେ ଆମେମାନେ ତାହାଙ୍କ ସଦୃଶ ହେବା।
କାରଣ ସେ ଯେପରି, ଆମ୍ଭେମାନେ ସେହିପରି
ସେ ଯେପରି, ଆମେମାନେ ସେହିପରି ହେବା। ମନେ ରଖ କି, ଆମେମାନେ ଯେପରି ସେତେବେଳେ ତାହାଙ୍କ ପରି ସଦୃଶ ହେବା। କେତେ ଆଶ୍ଚର୍ଯ୍ୟ କଥା! ଆମମାନଙ୍କୁ ପ୍ରଭୁ ଏତେ ଚିନ୍ତା କରୁଛନ୍ତି, ଆଶ୍ଚର୍ଯ୍ୟ କଥା ସବୁ। ସେ ଯେପରି, ଆମେ ସେପରି ହେବା। ପ୍ରଭୁଙ୍କର ଲୋକମାନେ ସମସ୍ତେ, ସମସ୍ତେ ଜାଗାରେ ସମସ୍ତେ ପ୍ରଭୁଙ୍କର ଲୋକମାନେ। ଆମେ ଆମର ଅନ୍ତଃକରଣକୁ ଠିକ କଲେ ସେହିପରି ହେବା। ଆମେ ଯେପରି ସେ ସେହିପରି, ସେ ଯେପରି ଆମେ ସେପରି ହେବା। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ କଥା କହୁଛନ୍ତି, ତାଙ୍କର ଆତ୍ମା ଦ୍ୱାରା କଥା କହୁଛନ୍ତି। ଯୀଶୁ କଥା କହୁଛନ୍ତି ତାଙ୍କର ଆତ୍ମା ଦ୍ୱାରା। ଏତେବେଳେ ଆମେ ତାଙ୍କଠାରେ ରହିବା। 57 ଯିଶାଇୟ ତାର 15।
କାରଣ ଯେ ଅନନ୍ତକାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ,
ସେ ଅନନ୍ତ କାଳ ନିବାସୀ, ଯାହାଙ୍କ ନାମ ଧର୍ମମୟ,
ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି।
ସେହି ଉଚ୍ଚ ଉନ୍ନତ ପୁରୁଷ ଏହି କଥା କହନ୍ତି।
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ।
ଆମେ ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ବାସ କରୁ।
ମଧ୍ୟ ନମ୍ର ଲୋକମାନଙ୍କ ଆତ୍ମାକୁ ସଜୀବ
ମାତ୍ର ନମ୍ର ଲୋକ ଆତ୍ମାକୁ ସଜୀବ
ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ
ଚୂର୍ଣ୍ଣମନା ଲୋକ ଅନ୍ତଃକରଣକୁ ସଜୀବ କରିବା ପାଇଁ
ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ବାସ କରୁ।
କରୁ। ତାଙ୍କ ସହ ସେ ବାସ କରିବେ, ତାଙ୍କ ସହ ବାସ କରିବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମକୁ ସେ ବାକ୍ୟ ଦଉଛନ୍ତି, କଥା କହୁଛନ୍ତି। ମାମାଙ୍କୁ ଥରେ କଥା କହିବି, କେବେ ସୁଯୋଗ ସ୍ମରଣ କଲେ କଥା କହିବି। ସେମାନେ ବୁଝିବାର ଅଛି, ତେବେ ଠିକ ହେବାର ଅଛି। ସେମାନେ ବୁଝିଲେ ନାହିଁ, ଠିକ ହେବ। କଥା କହିବି, ଯେବେ ସମୟ ହେଉଛି, ଯଦି ସ୍ମରଣ କଲେ କଥା କହିବି। ପ୍ରଭୁଙ୍କର ନାମ ଧନ୍ୟ ହଉ, ପ୍ରଭୁଙ୍କର ମନ ଧନ୍ୟ ହଉ। ସେ ଧର୍ମମୟ, ସେ ଧର୍ମମୟ ସଦାପ୍ରଭୁ ପରମେଶ୍ୱର ନମ୍ର ଚୂର୍ଣ୍ଣ ଲୋକ ଜୀବନମାନଙ୍କୁ ସେ ନିକଟରେ ପାଖେ ବସିବେ ନାହିଁ। ଆମେ ସେମିତି ହେବା, ସେମିତି ଜୀବନ କାଟିବା, ସେମିତି ରହିବା, ତେବେ ପ୍ରଭୁ ଆମ ପାଖରେ ଆସି ବସିବେ। ପ୍ରଭୁ ଆସି ବସିବେ। ମତେ ଆଠଟା ପିଲା, ଦୁଇଟି ପୁଅ, ଛଅ ଝିଅ, ଛଅଟି ଝିଅ। ଛଅଟା ଝିଅକୁ ବିବାହ କଲି। ଗୋଟେ ବର୍ଷରେ ଦିଟା ଝିଅକୁ ବିବାହ କଲି। ମୁଁ କଲି, ମୋର କିଛି ହାତରେ ନାହିଁ। ମୁଁ ସେମିତି କରିଦେଇଛି ଆଉ ସେ ସେମିତି କରିଦେଲା। ପ୍ରଭୁ ସେ ସବୁ କଲେ, ମୁଁ କଲି। ତାପରେ ଦିଟା ପୁଅ, ସେ ବିବାହ କଲା, ସବୁ କଲା। ମୁଁ ଗୋଟେ ମଧ୍ୟ କଲି। ଲୋକ କହିଲେ କି ସିନା ତୁମେ ଆଉ କଣ ଦାୟିତ୍ୱ ନେଇନା କିଛି, ମୁଁ କିଛି ନାହିଁ। ପ୍ରଭୁ ଏ ପ୍ରକାର କରିଛନ୍ତି। ଛଅଟା ଝିଅକୁ ବୋଇଲେ କିଏ ବିବାହ କରିବ? ଏ ଧନୀ ଲୋକ ମଧ୍ୟ ସହଜ ପାରିବେ ନାହିଁ। ବର୍ଷକୁ ଦିଟା ବିବାହ କରିଛି। ପ୍ରଭୁ ଅନୁଗ୍ରହ କରି ସେଠି ଆଉ କୃପା କରିଛନ୍ତି ମତେ। ଆଜି କିଏ ନାହିଁ, ଖାଲି ଦି ଜଣ ବୁଢ଼ା ବୁଢ଼ୀ ଆମେ ଅଛୁ। ତାପରେ ମୋ ପିଲା ପ୍ରସବ ହେଲେ ଆସିବେ, ନହେଲେ ନାହିଁ। ଏମିତି ହେଇ ଆମେ ଚଳିଛୁ, ଆମେ ବଞ୍ଚିଛୁ ଆଜି ପର୍ଯ୍ୟନ୍ତ। ପ୍ରଭୁ ସେ ଚିନ୍ତା ଦେଇ ଆମକୁ ବଞ୍ଚେଇ ଯାଉଛନ୍ତି। ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି। ଆଜି କିଛି ଖାଇବାକୁ ନହେଲେ ମଧ୍ୟ, କିଛି ପିଇବାକୁ ନହଉ, କିଛି ନହଉ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଅଛି। କିଛି ନାହିଁ, କିଛି ନଥିଲା ମୋ ଠାରେ। କଥା।
ଛଅଟା ଦିଅ, ବର୍ଷକୁ ଗୋଟେ, ବର୍ଷ ଗୋଟେ, ଗୋଟେ ବର୍ଷରେ ଦୁଇଟା ବିବାହ। ପ୍ରଭୁ ଏ ପ୍ରକାର କରିଛନ୍ତି। ଏଣୁ ଦୟାକରି ସକଳ ବିଷୟରେ ପ୍ରଭୁଙ୍କର ଠାରେ ଆମେ ରହିବ, ପ୍ରଭୁଙ୍କ ଠାରେ ରହିବା। ଆଉ ଟିକେ ପଢ଼ବା ସେଇଟା, ତାପରେ ମୁଁ ଶେଷ କରିବି।
କୋଉଟା? କୋଉଟା?
ଯିଶାଇୟ।
କାରଣ ଯେ ଅନନ୍ତ କାଳ ନିବାସୀ,
ଯେ ଅନନ୍ତ କାଳ ନିବାସୀ, ଅନନ୍ତ କାଳ, ଅନନ୍ତ କାଳ ବୋଇଲେ ଅନନ୍ତ ଜୀବନ, ଅନନ୍ତ କାଳ ବୋଇଲେ ଅନନ୍ତ ଜୀବନ। ଅନନ୍ତ କାଳ ନିବାସୀ ସେ ଧର୍ମମୟ।
ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି।
ସେହି ଉଚ୍ଚ ଓ ଉନ୍ନତ, ସମସ୍ତଙ୍କ ଠାରୁ ଉଚ୍ଚ, ସମସ୍ତଙ୍କ ଠାରୁ ଉନ୍ନତ, କିଛି ମଧ୍ୟ ସାନ ନାହିଁ ପ୍ରଭୁ। ଏହିପରି ପ୍ରଭୁଙ୍କର ଲୋକ ଆମେ ହେବା ପାଇଁ ଚିନ୍ତା କରିବାର ଅଛି।
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ।
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ।
ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ
ମାତ୍ର ନମ୍ର ଲୋକମାନଙ୍କ ଆତ୍ମାକୁ ସଜୀବ
ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ
ଚୂର୍ଣ୍ଣମନା ଲୋକ ଅନ୍ତଃକରଣକୁ ସଜୀବ କରିବା ପାଇଁ
ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ।
ନମ୍ର ଓ ଚୂର୍ଣ୍ଣମନା ଲୋକ ସାଙ୍ଗରେ ବାସ କରୁ। ପ୍ରଭୁ ଆମକୁ ଏସବୁ ବିଷୟରେ ଆମକୁ ବାକ୍ୟ ଦିଅନ୍ତୁ। ପ୍ରଭୁ କଥା କୁହନ୍ତୁ, ସମସ୍ତଙ୍କୁ କଥା କୁହନ୍ତୁ, ସମସ୍ତଙ୍କୁ ବାକ୍ୟ ଦିଅନ୍ତୁ ହୃଦୟରେ, ଆଉ ଏ ବାକ୍ୟଟା ତାଙ୍କ ହୃଦୟରେ ବସୁ। ଦୁଇଟା ବିଷୟ କହିବି, ଶେଷ କରିବି। ପ୍ରଥମ ପିତର 5:5।
ପ୍ରଥମ ପିତର 5ର
ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ।
ସେହିପରି ଯୁବକମାନେ, ତୁମେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ।
ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର।
ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର।
କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି
କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି
ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ସେ ଅହଙ୍କାରୀ, ଗର୍ବୀ ଏମିତି ଲୋକମାନଙ୍କୁ ପ୍ରତିରୋଧ କରନ୍ତି। ସେ ନମ୍ର ଲୋକମାନଙ୍କୁ କଣ କରନ୍ତି? କଣ କରନ୍ତି?
ଅନୁଗ୍ରହ।
ଅନୁଗ୍ରହ କରନ୍ତି। ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଆମେ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଆଉ ଚିନ୍ତା କରିବାକୁ ପଡ଼ିବ। ତାକୁ ପଚାରି।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି,
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି,
କିନ୍ତୁ ନମ୍ର ଲୋକମାନଙ୍କୁ
କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ଅନୁଗ୍ରହ ଦାନ କରନ୍ତି।
ନମ୍ର ଲୋକମାନେ ଅନୁଗ୍ରହ ଦାନ କରନ୍ତି, ଆଉ ଗର୍ବ ଲୋକ, ଅହଙ୍କାରୀ ଏମାନେ ପଳେଇଯିବେ। ତେଣୁ ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କର ପ୍ରଭୁ ହୁଅନ୍ତୁ। ସମସ୍ତେ ଅନ୍ତଃକରଣ ଦେଖିବା। ପ୍ରଭୁ ଅନ୍ତଃକରଣ ଅନୁସନ୍ଧାନ କରନ୍ତି, ଅର୍ଥାତ୍ ଖୋଜି ବୁଲନ୍ତି। ସେ ଅନ୍ତଃକରଣକୁ ଆମେ ପରିଷ୍କାର କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ନାମ ଧନ୍ୟ ହଉ। ଆମର ପ୍ରାର୍ଥନା କରି।
ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମରି ପବିତ୍ର ମହତ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା ଗୌରବ କରୁଛୁ। ତୁମେ ଯେପରି ପବିତ୍ର, ତୁମ ଲୋକମାନଙ୍କୁ ମଧ୍ୟ ପବିତ୍ର ଦେଖିବାକୁ ଚାହୁଁଛ। ନମ୍ର ହୃଦୟ, ଶୁଚି ହୃଦୟ, ସରଳ ଅନ୍ତଃକରଣ ମାନଙ୍କ ନିକଟବର୍ତ୍ତୀ ପରମେଶ୍ୱର ତୁମେ ଅଟ। ଆମେ ସେଥିପାଇଁ ତୁମରି ଧନ୍ୟବାଦ କରୁ। ପ୍ରଭୁ, ତୁମ ଦାସଙ୍କ ମୁଖପାତ୍ର ହେଲ। ତୁମେ ତାଙ୍କ ମୁଖ ଦ୍ୱାରା ମଣ୍ଡଳୀକୁ ଏପରି ନମ୍ର ଶୁଚି ଅନ୍ତଃକରଣରେ ଗମନାଗମନ କରିବା ପାଇଁ କଥା କହିଲ। ପ୍ରଭୁ, ଧନ୍ୟ ଅଟ।
ପ୍ରାର୍ଥନା କରୁଛୁ ପ୍ରଭୁ, ତୁମରି ବାକ୍ୟ ଅନୁସାରେ ଯେପରି ଆମରି ଅନ୍ତଃକରଣକୁ ଶୁଚି କରିବୁ, ପବିତ୍ର ଭାବରେ ପ୍ରଭୁ ଆମେ ତୁମଠାରେ ଜୀବନ ଯାପନ କରିବାକୁ ପ୍ରସ୍ତୁତ ହେବୁ, ଏପରି ପ୍ରତ୍ୟେକ ଆତ୍ମାମାନଙ୍କୁ ତୁମେ ଅନୁଗ୍ରହ କର, ମଙ୍ଗଳ କର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ପ୍ରକାର ଭାବରେ ପ୍ରଭୁ ଜୀବନ ଯାପନ କରିବାକୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ କରୁଛୁ ପ୍ରଭୁ ତୁମରି ସୁନ୍ଦର ବାକ୍ୟ ପାଇଁ, ତୁମରି ଦାସଙ୍କ ପାଇଁ। ପ୍ରଭୁ, ତୁମେ ଆଣିଲ, ତୁମେ କଥା କହିଲ, ଆମ ସମସ୍ତଙ୍କୁ ତୁମେ ପ୍ରେମ କରୁଅଛ। ସେଥିପାଇଁ ପ୍ରଭୁ, ଏକ ପିତା ଯେପରି ଆପଣା ପୁତ୍ରକୁ ପରାମର୍ଶ ଦିଏ, ତଦ୍ରୂପ ତୁମରି ମନୋନୀତ ଲୋକମାନଙ୍କୁ ତୁମେ ପ୍ରେମ କରୁଅଛ, ତୁମେ କଥା କହୁଛ ବୋଲି ଧନ୍ୟବାଦ ଦେଇ ନିବେଦନ କରୁଛୁ। ଏ ସମସ୍ତ ସମୟ ପାଇଁ ତୁମକୁ ଗୌରବ ଦେଇ ଏ ସକଳ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା।
ଆମେନ୍।